ସଂସଦରେ ବିରୋଧୀ ଦଳର ହଟ୍ଟଗୋଳ ଯୋଗୁଁ ଗୃହରେ ଅଚଳାବସ୍ଥା ଜାରି ସତ୍ୱେ 8ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହୋଇଛି। ଏ ଭିତରେ National Sports Governance Bill, National Anti Doping Bill, Income Tax Bill ଏବଂ ଟାକ୍ସେସନ ସଂଶୋଧନ ବିଲ୍ ରହିଛି। ସେହିଭଳି ରାଜ୍ୟସଭାରେ ଗୋଆ ବିଧାନସଭାରେ ଅନୁସୂଚିତ ଜନଜାତି ସଂରକ୍ଷଣ ବିଲ୍, ମର୍ଚେଣ୍ଟ ଶିପିଂ ବିଲ୍, ମଣିପୁର ଖର୍ଚ୍ଚ ଦାବି ବିଲ୍ ଏବଂ ମଣିପୁର ଜିଏସ୍ଟି ସଂଶୋଧନ ବିଲ୍ ଗୃହୀତ ହୋଇଛି। ବିରୋଧୀଙ୍କ ଅସହଯୋଗ ସତ୍ତ୍ୱେ ସରକାର ବିଲ୍ ଆଗତ, ଆଲୋଚନା ଏବଂ ଗୃହୀତ କରାଇବା ପାଇଁ ପଛାଇବେ ନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି, ବିରୋଧୀ ଦଳର ସଦସ୍ୟମାନେ ଗୃହ ଚଳାଇବାକୁ ଦେଉନାହାନ୍ତି, ସେମାନେ ହଟ୍ଟଗୋଳ କରିବାରୁ ଅଚଳାବସ୍ଥା ଲାଗି ରହିଛି। ତେବେ ଏଭଳି ହେବାକୁ ଦିଆଯିବ ନାହିଁ ବୋଲି ରିଜିଜୁ କହିଛନ୍ତି। ବିଶେଷ ସୂତ୍ରରୁ ଯାହା ସୂଚନା ରହୁଛି, ସରକାର ଆଜି ହୁଏତ ଅଧିବେଶନକୁ ଶେଷ କରିପାରନ୍ତି। ଏହି ଅଧିବେଶନ ଜୁଲାଇ 21ରେ ଆରମ୍ଭ ହୋଇଥିଲା ଏବଂ ତାହା ଅଗଷ୍ଟ 21 ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ଇତିମଧ୍ୟରେ 16 ଦିନ ବିତି ଯାଇଥିଲେ ବି ଗୃହ ମାତ୍ର 2 ଦିନ ଚାଲିଛି। ସେହି 2 ଦିନ ପହଲଗାମ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ହୋଇଥିଲା।